ଆଫଗାନିସ୍ତାନ ସହିତ ଭାରତର ବନ୍ଦ ହେଲା ବାଣିଜ୍ୟିକ କାରବାର। ଭାରତର ସମସ୍ତ ଆମଦାନୀ ଏବଂ ରପ୍ତାନୀକୁ ବନ୍ଦ କଲା ତାଲିବାନ। ଓଡ଼ିଶାରେ ବଢ଼ିଲା ଡ୍ରାଏ ଫ୍ରୁଟ୍ର ଦର। ଆମଦାନୀ ହୋଇପାରିବନି ପିଆଜ, ଚିନି ରପ୍ତାନୀରେ ଲାଗିଲା ରୋକ। ବ୍ୟବସାୟ ଦୃଷ୍ଟିରୁ ଭାରତ ଏବଂ ଆଫଗାନିସ୍ତାନ ଭିତରେ ଭଲ ସମ୍ପର୍କ ଥିଲା। 2021ରେ ଭାରତ 835 ମିଲିୟନ ଡଲାରର ରପ୍ତାନୀ କରିଥିଲା। ଚିନି, ଚା, କଫି, ମସଲା ସହିତ ଇଲେକ୍ଟ୍ରିକ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ରପ୍ତାନୀ କରାଯାଇଥିଲା। ସେହିଭଳି 510 ମିଲିୟନ ଡଲାର ଆମଦାନୀ କରିଥିଲା ଭାରତ। ଆମ ଦେଶରେ ବ୍ୟବହାର କରାଯାଉଥିବା 85% ଡ୍ରାଏ ଫ୍ରୁଟ୍ କେବଳ ଆଫଗାନିସ୍ତାନରୁ ଆସୁଥିଲା। ଏଥିସହିତ ପିଆଜ ଏବଂ ରସୁଣ ମଧ୍ୟ ଭାରତ ଆମଦାନୀ କରୁଥିଲା। ଏବେ ଏସବୁ ବନ୍ଦ ହେବାରୁ ଦରବୃଦ୍ଧି ଆଶଙ୍କା ଦେଖାଦେଇଛି।
ଗୋଟେ ଷ୍ଟକ୍ ଧର ଆସିଛି ପୁରୁଣା ରେଟ୍ରେ, ସେ ଷ୍ଟକ୍ଟା 30ରୁ 45 ଡେଜ୍ ରୁହେ। ତେଣୁ 30ରୁ 45 ଡେଜ୍ ପରେ ବର୍ତ୍ତମାନ ବିଗତ 15 ଦିନ ହେଲାଣି ଏ କେଓସ୍ ହେବା ପରେ ଷ୍ଟକ୍ ଆସିନି। ତେଣୁ ବର୍ତ୍ତମାନ ମୋତେ ଲାଗୁଛି 2 ସପ୍ତାହରୁ 4 ସପ୍ତାହ ଭିତରେ ଓଡ଼ିଶାରେ ମଧ୍ୟ ତାର ଆମେ ପ୍ରଭାବଟା ଫିଲ୍ କରିପାରିବା। ଯେଉଁ ରେଟ୍ଟା ବର୍ତ୍ତମାନ ଦିଲ୍ଲୀରେ ବଢ଼ିଛି, ମୁମ୍ବାଇରେ ବଢ଼ିଛି, ସେ ରେଟ୍ଟାର ଫିଲ୍ଟା ଭୁବନେଶ୍ୱରରେ ମଧ୍ୟ କରିବା।
ଆମ ବିଶେଷ ଭାବରେ ଡ୍ରାଏ ଫ୍ରୁଟ୍ କଥା ଯେଉଁ କହୁଛେ, ତାଲିବାନ ମାନେ ଆଫଗାନିସ୍ତାନରେ ଆସିଗଲା ପରେ ହୁଏତ ଆହୁରି ବିଶୃଙ୍ଖଳିତ ହେବ, ଅନେକ ଭାବରେ ମାର୍କେଟ ପ୍ରଭାବିତ ହେବ। ଏଣୁ ଆମେ ନିଶ୍ଚୟ କ୍ଷତିଗ୍ରସ୍ତ ହେବୁ, ବିଭିନ୍ନ ଦୃଷ୍ଟିରୁ କ୍ଷତିଗ୍ରସ୍ତ ହେବୁ, ବ୍ୟବସାୟିକ କାରବାର ମଧ୍ୟ କ୍ଷତିରେ ପଡ଼ିବ।
ସେପଟେ ଓଡ଼ିଶା ବ୍ୟବସାୟୀ ସଂଘର କହିବା କଥା, ରାଜ୍ୟରେ ପିଆଜ ନିଅଣ୍ଟିଆ ହେଲେ ଆମଦାନୀ କରାଯାଉଥିଲା, କିନ୍ତୁ ଏବେ ଆମଦାନୀ ପ୍ରଭାବିତ ହେବ। ଆମ ରାଜ୍ୟରେ ଉତ୍ପାଦିତ ହେଉଥିବା ଚିନି, ମସଲା ମଧ୍ୟ ରପ୍ତାନୀ କରୁଥିଲୁ। ସବୁ ରାସ୍ତା ବନ୍ଦ ହେଲେ ଅର୍ଥନୈତିକ ପ୍ରଭାବ ପଡ଼ିବ ବୋଲି ଓଡ଼ିଶା ବ୍ୟବସାୟୀ ସଂଘ କହିଛି। ସେପଟେ ସପ୍ତାହକ ଭିତରେ ଡ୍ରାଏ ଫ୍ରୁଟ୍ କିଲୋ ପ୍ରତି 500ରୁ ଅଧିକ ଟଙ୍କା ବୃଦ୍ଧି ହେଲାଣି।
ପଡ଼ିଶା ଯେତେବେଳେ ଆମର ପଡ଼ୋଶୀ ଦେଶ ସେଇଟା ଗୋଟିଏ, ଆଉ ସେଇଠି ଯଦି ଡିଷ୍ଟର୍ବାନ୍ସ ହେବ, ତା'ର ନିଶ୍ଚିତ ଭାବେ ପ୍ରଭାବ ଭାରତ ଉପରେ ବି ପଡ଼ିବ, ଭାରତୀୟ ଅର୍ଥନୀତି ଉପରେ ବି ପଡ଼ିବ। କାରଣ ଏକ୍ସପୋର୍ଟ ଇମ୍ପୋର୍ଟ ଉଭୟ ମଧ୍ୟ ନିର୍ଭର କରୁଛି। ତେଣୁ ଆମେ ଯେଉଁ ଏକ୍ସପୋର୍ଟ କରୁଥିଲେ, ସେ ଏକ୍ସପୋର୍ଟ ଉପରେ ମାତ୍ରାଧିକ ପ୍ରଭାବ ପଡ଼ିବ।
ବାଦାମ ତ ବେଶୀ ଆସେ, ଡ୍ରାଇ ଫ୍ରୁଟ୍ଟା, ବାଦାମ, ସଲ୍ଟ ବେଶୀ ଆସେ। ମାଲ ସର୍ଟେଜ୍ ସେଠୁ ଆମେ ଧର ଦିଲ୍ଲୀରୁ ଆଣୁଛୁ, ଦିଲ୍ଲୀ ବାଲାଙ୍କ ମାଲ ସର୍ଟେଜ୍ ହେଉଛି, ସେ ରେଟ୍ ଉଚ୍ଚାରେ ବିକିଲେ। ଦିଲ୍ଲୀରୁ ଆମେ ଆଣିଲୁ, ଆମେ ରେଟ୍ ଉଚ୍ଚାରେ ବିକିଲୁ। ରେଟ୍ ତ 700 ଟଙ୍କା ଥିଲା ବାଦାମ, 1050 ଟଙ୍କା, ସପ୍ତାହ ଭିତରେ 500 ଟଙ୍କା ବଢ଼ିଛି।
ଆମଦାନୀ ରପ୍ତାନୀ ବ୍ୟତୀତ ଭାରତ ଆଫଗାନିସ୍ତାନରେ ବଡ଼ ଧରଣର ନିବେଶ କରିଛି। ପ୍ରାୟ 400ଟି ଯୋଜନାରେ 3 ବିଲିୟନ ଡଲାର ପୁଞ୍ଜିନିବେଶ କରାଯାଇଛି, ଯାହା ବ୍ୟାପକ ପରିମାଣରେ ପ୍ରଭାବିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।